ଆମେ ଆଜି କଭର କରିବା ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ। ଆମେ କଭର କରୁଥିଲେ ଆପଣଙ୍କ ନାଇନ୍ଥ କ୍ଲାସ୍ ଜୀବବିଜ୍ଞାନର ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ୍। ସେଥିରେ ଆମେ ଦେଖିଥିଲେ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଆମର ଉଦ୍ଭିଦ ଟିସୁ ଏବଂ ଅନ୍ୟଟି ହେଉଛି ଆମର ପ୍ରାଣୀ ଟିସୁ। ଆମେ ପ୍ଲାଣ୍ଟ ଟିସୁ ବା ଉଦ୍ଭିଦ ଟିସୁକୁ ଯେତେବେଳେ ଆମେ ଦେଖୁଥିଲେ, ଆମେ ଉଦ୍ଭିଦ ଟିସୁକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଆମର ମେରିଷ୍ଟମେଟିକ୍ ଟିସୁ ଏବଂ ଅନ୍ୟଟି ହେଉଛି ଆମର ପରମାନେଣ୍ଟ ବା ସ୍ଥାୟୀ ଟିସୁ। ଯଦି ଆପଣ ଫାଷ୍ଟ ଡିଭିଜନ ଦେଖିନାହାନ୍ତି, ଫାଷ୍ଟ ପାର୍ଟ ଆପଣ ଦେଖିନାହାନ୍ତି, ତ ମୋର ରିକ୍ୱେଷ୍ଟ ରହିବ କି ଏହାର ପାର୍ଟ ୱାନ୍ ଆପଣ ଦେଖନ୍ତୁ, କାହିଁକିନା ସେଇଠୁ ହିଁ ଆମର ପରମାନେଣ୍ଟ ଟିସୁର ଉତ୍ପତ୍ତି ହେଇଛି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ପରମାନେଣ୍ଟ ଟିସୁ କଥା କହିବି, ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଏହାର ହିଣ୍ଟସ୍ ଦେଇଥିଲି। ଯେତେବେଳେ ଆମର ଟିସୁ ମେରିଷ୍ଟମେଟିକ୍ ଟିସୁ ଯେତେବେଳେ ତାକୁ କୁହାଯାଏ କି ତୁ ଭାଇ ଗୋଟେ କାମ କର, ତୁ ମାନେ ସବୁବେଳେ ଅନବରତ କାମରେ ଲାଗ, ତା ପାଇଁ କିଛି ଲିମିଟ୍ ନଥିଲା। କିନ୍ତୁ ପରମାନେଣ୍ଟ ଟିସୁ ପାଇଁ ଏଠି ଲିମିଟ୍ ଅଛି। ସିଏ କ'ଣ କରୁଥିଲା? ତାକୁ ଏମିତି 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 ତାକୁ ଘୁରେଇବା ପାଇଁ, ମାନେ ତାକୁ ଟିସୁ ତିଆରି କରିବା ପାଇଁ ଚାନ୍ସ ଦିଆହେଉଥିଲା। କାହିଁକିନା ସିଏ କ'ଣ କରୁଥିଲା? ଜିନିଷକୁ ଠିକ୍ କରାଉଥିଲା ଏବଂ ତା ସହିତ କ'ଣ କରାଉଥିଲା? ମାନେ ଗଛ ପତ୍ରକୁ ସେ ଡେଙ୍ଗା ମଧ୍ୟ କରାଇବାରେ ସେ ସହାୟତା ହେଉଥିଲା ଏବଂ ସିଏ ତାର ଏମିତି କାମରେ ଲାଗିଯାଉଛି, କାହିଁକିନା ସିଏ ଡିଭିଜନ୍ କରୁନାହିଁ। କିନ୍ତୁ ଏଠି ଯେତେବେଳେ ଆମେ ପରମାନେଣ୍ଟ ଟିସୁ କଥା କହୁଛେ, ସିଏ କ'ଣ କରୁଛି? ସିଏ ଏଠି ଡିଭିଜନ୍ କରେଇ ଦେଉଛି। ମାନେ ତାକୁ କୁହାହେଉଛି କି ତୋର କାମ ଗୋଟେ ସର୍ଟନ୍ ଟାଇମ୍ ପର୍ଯ୍ୟନ୍ତ, ମାନେ ତୋତେ ଏତିକି ଟାଇମ୍ ଭିତରେ ଏତିକି ଜିନିଷ ଏଣ୍ଡ କରିବା ପାଇଁ ଅଛି, ବାସ୍ ତୁ ଏତିକି ଟାଇମ୍ ଭିତରେ ଏତିକି କରିବୁ ତ କରିବୁ, ନହେଲେ ଭାଇ ତୁ ବାଦ ପଳେଇ ଆସିବୁ, ତୋର ଚାକିରିରୁ ଛୁଟି ହେଇଯିବ। ତ ପରମାନେଣ୍ଟ ବିଚାରା କ'ଣ କରିବ? ତାକୁ ସେତିକି ଟାଇମ୍ ଭିତରେ ସେତିକି କାମ କରିବା ପାଇଁ ପଡ଼ୁଛି। ମୁଁ ମଧ୍ୟ ଆପଣଙ୍କୁ ମଧ୍ୟ ଏକ୍ଜାମ୍ପଲ୍ରେ କହିଥିଲି କି ଆପଣ ଯଦି ଗଛକୁ କେବେ ଲକ୍ଷ୍ୟ କରିଥିବେ, କିଛି ବର୍ଷ ପରେ ଗୋଟେ ଗଛ ତାର ବଢ଼ିବା ଶକ୍ତି, ମାନେ ଡେଙ୍ଗା ହେବା, ମୋଟା ହେବା, ହୃଷ୍ଟପୁଷ୍ଟ ଶକ୍ତି ସେ ହରେଇ ବସିଥାଏ ଏବଂ ଆସ୍ତେ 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 ସେ ଓଲ୍ଡ ହେବାକୁ ଲାଗିଥାଏ। ତ ସେତେବେଳେ କିଏ କାମ କରୁଛି ଆପଣ ଜାଣିବେ, ସେଠି ସେ ପରମାନେଣ୍ଟ ଟିସୁ ସେଠି କାମ କରୁଛି ବୋଲି ଆପଣ ଅନୁଭବ କରିପାରିବେ। କାହିଁକିନା ଯେଉଁ ଏଠି ମେରିଷ୍ଟମେଟିକ୍ ଟିସୁ ଥିଲା, ତ ସେଠି କାମ କରିବା, ଫଙ୍କସନ୍ କରିବା ବନ୍ଦ କରିଦେଇଛି, କାହିଁକିନା ତାର କାମ ସେଇଠୁ ସରିଯାଇଛି, ସିଏ ଆଉ ଥିକ୍ ଫିକ୍ କରେଇ ପାରୁନାହିଁ। ଏଠି ବର୍ତ୍ତମାନ କିଏ କାମ କରାଉଛି? ପରମାନେଣ୍ଟ ଟିସୁ। ଏବଂ ପରମାନେଣ୍ଟ ଟିସୁ କିଛି ବାଟ ଯାଇକି ସେ ସ୍ଥାୟୀ ଭାବରେ ରହିଯାଇଛି। ଏଇଥିରେ ଆମକୁ ଯଦି ଆମେ ଦେଖିବା କି ଆମର ଯେଉଁ ପରମାନେଣ୍ଟ ଟିସୁରେ ତା ଫଙ୍କସନ୍ କିଛି ଅଛି, ତ ଫଙ୍କସନ୍ରେ ଯେମିତିକି ସେ ଗଛର ପ୍ରୋଟେକ୍ସନ୍ ହେଇଯାଉ ଏବଂ ଗଛକୁ ସପୋର୍ଟ ଦେଇଥାଉ। ଦେନ୍ ଗଛର ଯେଉଁ ଷ୍ଟୋରେଜ୍ ପାୱାର, ଗଛ ତ ଓଭିୟସଲି ଆମେ ଯେମିତି ଆମ ଲାଇଫ୍ ପାଇଁ କିଛି ଷ୍ଟୋରେଜ୍ କରୁଛେ, ଆମେ ଖାଦ୍ୟ, ବାସଗୃହ, ଆମେ ଏସବୁ ତ ଆମେ ଷ୍ଟୋରେଜ୍ କରୁଛେ ନା, ଆମ ସେଭିଂ କାପାସିଟି ନା ଏସବୁ ତ ଆମେ ଯେମିତି କରୁଛେ, ତ ଓଭିୟସଲି ଗଛ ବି ତ ସେମିତି କିଛି କରୁଥିବ ନା। ତ ଗଛ ବି ମଧ୍ୟ କିଛି ଷ୍ଟୋରେଜ୍ କରୁଛି। ଏବଂ ସବୁଠୁ ବଡ଼ କାମ କ'ଣ କରେ ପରମାନେଣ୍ଟ ଟିସୁରେ? ଯେଉଁ ଫଟୋସିନ୍ଥେସିସ୍, ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ସିଏ ମଧ୍ୟ କେଉଁଠି ହୁଏ? ଆମର ପରମାନେଣ୍ଟ ଟିସୁରେ ହିଁ ହେଇଥାଏ। ଏବଂ ୟାର ଯଦି ଷ୍ଟ୍ରକ୍ଚରକୁ ଆମେ ଯିବା, ଯଦି ପରମାନେଣ୍ଟ ଟିସୁର ଷ୍ଟ୍ରକ୍ଚରକୁ ଯିବା, ଆମେ ସେଠି ଦେଖିଥିଲେ କ'ଣ? ଆମେ ମେରିଷ୍ଟମେଟିକ୍ ଟିସୁରେ ଆମେ ଦେଖିଥିଲେ ୟାର ଯେଉଁ ଭେକ୍ୟୁଲ୍ସ ଟୋଟାଲ୍ ନଥିଲା, କିନ୍ତୁ ଏଠି ଆମକୁ ଲାର୍ଜ ସେଣ୍ଟ୍ରାଲ ଭେକ୍ୟୁଲ୍ସ ଦେଖିବାକୁ ମିଳିବ। କେଉଁଠି? ପରମାନେଣ୍ଟ ଟିସୁରେ। ଏବଂ ଏଠି ସେଲ୍ ୱାଲ୍ ଆମର ଯେଉଁ ଥିନ୍ ବି ହେଇପାରନ୍ତି ଏବଂ ଥିକ୍ ବି ହେଇପାରନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସରଳ ଏବଂ ଆଉ ଗୋଟେ ହେଉଛି ଜଟିଳ ବା ସିମ୍ପଲ୍ କମ୍ପ୍ଲେକ୍ସ ଟିସୁରେ ବିଭକ୍ତ କରାଯାଇଛି। ସେମିତି ଆମେ ଯଦି ଫାଷ୍ଟ ସରଳ ଟିସୁ ଆସୁଛି, ତ ସରଳ ଟିସୁରୁ ଆପଣ ବୁଝିପାରୁଥିବେ କି ଏଥିରେ ନା ମୁଁ ଯେମିତି ଆପଣଙ୍କୁ କହିଥିଲି କି ଟିସୁର ମାନେ ହେଉଛି କ'ଣ? ଯେଉଁମାନେ ଷ୍ଟ୍ରକ୍ଚରରେ ସେମ୍ ହେଇଥିବେ, ଫଙ୍କସନ୍ରେ ସେମ୍ ହେଇଥିବେ, ଏମାନେ ଗୋଟେ ଓରିଜିନ୍, ମାନେ ଗୋଟେ କମନ୍ ଅରିଜିନ୍ରୁ ଆସିଥିବେ, ତାହେଲେ ଏମାନଙ୍କୁ ଆମେ କ'ଣ ଜାଣିବା? ଟିସୁ ବୋଲି ଜାଣିବା। ଏକ୍ଜାକ୍ଟଲି ସେମ୍ ଜିନିଷ ବି ଆମେ ଏଠି ଜାଣୁଛେ କି ଯେଉଁ ସିମ୍ପଲ୍ ଟିସୁରେ, ପରମାନେଣ୍ଟର ଯେଉଁ ସିମ୍ପଲ୍ ଟିସୁରେ ମଧ୍ୟ ଏଇ ଜିନିଷ ମାନେ ଅତ୍ୟନ୍ତ ଭାବରେ ଆମକୁ ଅନୁଭବ କରିବାକୁ ପଡ଼େ। ଏମାନେ ପୁରା ପର୍ଟିକୁଲାର ଷ୍ଟ୍ରକ୍ଚର ବି ସେମ୍, ତାଙ୍କ ଫଙ୍କସନ୍ ବି ପୁରା ମାନେ 100 to 100% same ଏବଂ ଏମାନଙ୍କ ଓରିଜିନ୍ ବି ମଧ୍ୟ ଆମେ ଗୋଟେ ଜାଗାରୁ ଆମେ ଦେଖିବାକୁ ପାଇବା। ସିମ୍ପଲ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଇଛି ବେସିକାଲି। ଫାଷ୍ଟ ହେଉଛି ଆମର ପାରେନକାଇମା, କ୍ଲୋରେନକାଇମା, ସେକେଣ୍ଡରେ ଆମର କ୍ଲୋରେନକାଇମା, ଦେନ୍ ଥାର୍ଡ଼ରେ ହେଉଛି ସ୍କ୍ଲୋରେନକାଇମାରେ ବିଭକ୍ତ କରାଯାଇଛି। ତ ଆମେ part 1, part 2, part 3, ମାନେ ଫାଷ୍ଟ ଆମେ ଯଦି ପାରେନକାଇମାକୁ ଡିସ୍କସନ୍ କରିବା, ତାହେଲେ ପାରେନକାଇମାରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି କେଉଁଠି? ଆମର ପରମାନେଣ୍ଟ ଟିସୁ ବା ଆମର ପ୍ଲାଣ୍ଟ ଟିସୁରେ ମଧ୍ୟ ବହୁତ ପ୍ରକାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ତାହେଲେ ଚାଲନ୍ତୁ ଆମେ ପାରେନକାଇମା ବିଷୟରେ ଡିସ୍କସନ୍ କରିବା। ଆମେ ଯଦି ପେରେନକାଇମାକୁ ବ୍ରିଫଲି ଜାଣିବା, ତାହେଲେ ଆମେ ଦେଖିବା କି ପେରେନକାଇମାର ଉପସ୍ଥିତି କେଉଁଠି ଥାଏ ଆକ୍ଚୁଆଲି। ଷ୍ଟମ୍ରେ ହେଉ, ରୁଟ୍ରେ ହେଉ, ଲିଭ୍ରେ ହେଉ, ଫ୍ଲାୱାରରେ ହେଉ, ଫ୍ରୁଟ୍ସରେ ହେଉ, ତ ସବୁଆଡ଼େ ଆମେ ପେରେନକାଇମା ହିଁ ଦେଖିବାକୁ ପାଇଥାଉ। ଏବଂ ଏମାନଙ୍କ ଷ୍ଟ୍ରକ୍ଚର ବେସିକାଲି ତ କ'ଣ ହେଇଥାଏ? ଏମାନଙ୍କ ସେଲ୍ର ଷ୍ଟ୍ରକ୍ଚର ବହୁତ ଥିନ୍ ହେଇଥାଏ, କାହିଁକିନା ଆମେ ଦେଖିଲେ ନା ଥିନ୍ ବି ହେଇଥାଇପାରେ ଏବଂ ଥିକ୍ ବି ହେଇଥାଇପାରେ। ତ ପେରେନକାଇମାରେ ଆମେ କ'ଣ ଦେଖିବା? ବେସିକାଲି ଏମାନଙ୍କ ଷ୍ଟ୍ରକ୍ଚର ବହୁତ ଥିନ୍ ସେଲ୍ ୱାଲ୍ ଦ୍ୱାରା ଗଠିତ ହେଇଥିବାର ଆମେ ଦେଖିବାକୁ ପାଇବା। ଆଉ ଆମେ ଯଦି ଏମାନଙ୍କ ସେପ୍ କଥା ଡିସ୍କସନ୍ କରିବା, ଏମାନେ ସେପ୍ ଏମାନେ ଏବଂ ଏମାନଙ୍କ ଆକୃତି କେମିତିକା ଏବଂ ଏମାନେ କେମିତି କାମ କରନ୍ତି, ତାହେଲେ ଆମେ ଦେଖିବା କି ପେରେନକାଇମା ହେଉଛି ତାର ଯେଉଁ କୋଷ ବା ସେଲ୍ ଗୁଡ଼ିକ ସାଧାରଣତଃ ଆମକୁ ଗୋଲାକାର ଏମିତି ଦେଖିବାକୁ ମିଳିବ, ଅଣ୍ଡାକାର ଦେଖିବାକୁ ମିଳିବ। ଏବଂ ତ ସେମାନେ ଯଦି ଯେଉଁଠି ବି ରହିଥାନ୍ତି ନା, ବହୁତ ଏମିତି ଢିଲା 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 ଟାଇପ୍ର, ଆମେ ମାନେ ବହୁତ ଫାଙ୍କା ଫାଙ୍କା ଗେପ୍ ଦେଇକି ସେମାନଙ୍କୁ ଆମେ ରହିଥିବାର ଦେଖିବାକୁ ପାଇବା। ଏବଂ ଯେହେତୁ ସେମାନଙ୍କ ମଝିରେ ଗ୍ୟାପ୍ ରହିଛି, ଯେଉଁ ସେମାନଙ୍କର ଇଣ୍ଟର ସେଲ୍ୟୁଲାର ସ୍ପେସ୍, ଯେଉଁ ଆମର ସେଲ୍ ଭିତରେ ଯଦି ଗ୍ୟାପ୍ ଥିବ ତ ସେ ଇଣ୍ଟର ସେଲ୍ୟୁଲାର କହିବା ନା, ମାନେ ଅନ୍ତଃକୋଷୀୟ ସ୍ଥାନ ଯେଉଁ ଥାଏ, ତ ଆମେ ଦେଖିବାକୁ ଅଧିକ ଡିଫରେନ୍ସ ଆମେ ଦେଖିବାକୁ ପାଇଥାଉ। କାହା ଭିତରେ? ଆମେ ପେରେନକାଇମା ଭିତରେ। ତ ଆପଣ ସବୁଆଡ଼େ ଲେଖିଦେବେନି କି ଏମାନଙ୍କ ଭିତରେ ଅଧିକ, କାହିଁକିନା ଏମାନଙ୍କ ଷ୍ଟ୍ରକ୍ଚର ଆପଣ ଦେଖନ୍ତୁ, ଏମାନଙ୍କର ଷ୍ଟ୍ରକ୍ଚର ବହୁତ ଥିନ୍ ଥାଏ। ଏବଂ ଏମାନେ ଯଦି ଦେଖିବା ଏମାନଙ୍କ କାମ ଆକ୍ଚୁଆଲି କ'ଣ, ତ ଏମାନଙ୍କ କାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହା କାମକୁ? ପେରେନକାଇମା କାମକୁ। ଫାଷ୍ଟ କାମ ସିଏ ଆମର ଯେଉଁ ଗ୍ରୀନ୍ କରୁଛି ପତ୍ର, ଯେଉଁଟାକି ଆମର କ୍ଲୋରୋଫିଲ୍ ପ୍ରେଜେଣ୍ଟ ଅଛି, ତ ସେଥିରେ ମଧ୍ୟ ସାହାଯ୍ୟ କରୁଛି। ଏବଂ ଆପଣ ଦେଖିଥିବେ କି ପାଣିରେ ପଦ୍ମଫୁଲ, କଇଁ ଫୁଲ ଭାସିଥିବାର ଆପଣ ମଧ୍ୟ ଦେଖିବେ। ତ କାହିଁକି ଭାସେ? କାହିଁକିନା ତା ଯେଉଁ ନାଡ଼ ହେଲା, ତା ନାଡ଼ରେ ମାନେ ତା ନାଡ଼ର ଯେଉଁ ସେଲ୍ ଅଛି, ତ ସେଲ୍ରେ ଏତେ ଫାଙ୍କା ସ୍ଥାନ ଅଛି, ତ ସେଥିରେ ସେ ଏୟାର ଠୁସି ଠୁସିକା ଭର୍ତ୍ତି କରୁଛି। ଭର୍ତ୍ତି କଲା ଫଳରେ ହିଁ କ'ଣ ତ ଆମେ ପଦ୍ମଫୁଲ ବା କଇଁ ଫୁଲକୁ ଆମେ କ'ଣ ଦେଖିପାରୁଛେ? ଆମେ ଭାସୁଥିବାର ଆମେ ପାଣିରେ ଦେଖିବାକୁ ପାଇପାରୁଛେ। ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ, ଯେତେବେଳେ ପାଣିର ଲେବୁଲ୍ ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ କି ପାଣିର ଲେବୁଲ୍ ଯେତେବେଳେ ଏଇଠି ଅଛି, ତ ପଦ୍ମଫୁଲ ୟା କଇଁ ଫୁଲ ଆପଣଙ୍କର ଏଇଠି ଥିବାର ଆପଣ ଦେଖିବାକୁ ପାଇଥାନ୍ତି। ଏବଂ ପାଣିର ଲେବୁଲ୍ ଯେତେବେଳେ ବଢ଼ି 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 ଯାଏ, ଆପଣ ଦେଖିଥିବେ କି ପଦ୍ମଫୁଲ ହେଉ କି କଇଁ ଫୁଲ ହେଉ, ସେ ମଧ୍ୟ ଉପରକୁ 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 ଏମିତି ଉଠିକି ଯାଇଥିବାର ଆପଣ ଦେଖିବାକୁ ପାଇବେ। କିନ୍ତୁ ଯେତେବେଳେ ପାଣି ଲେବୁଲ୍ କମ୍ ହେଇଯାଉଛି, କାହିଁକି ସେ ପଦ୍ମଫୁଲ କି କଇଁ ଫୁଲ ମାନେ ସିଏ ତଳକୁ ଆସିପାରୁନାହିଁ? ଆପଣ ମୋତେ ଆନ୍ସର୍ ଲେଖିକି ଦିଅନ୍ତୁ। ଦେଖନ୍ତୁ, ଆପଣ ଏଇଟା ଲକ୍ଷ୍ୟ କରିଥିବେ, ବହୁତ ମାନେ ଜେନ୍ୟୁନ୍ ଫ୍ୟାକ୍ଟ, ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ୟ କରିଥିବେ। ଏବେ ତ ବହୁତ ସିଜିନ୍ ବି ସେମିତିକା, ଆପଣ ଓଭିୟସଲି ଲକ୍ଷ୍ୟ କରିଥିବେ। ତାର କାରଣ ମୋତେ ଦିଅନ୍ତୁ। ପେରେନକାଇମାକୁ ଆମେ ସେମିତି ଦୁଇ ଭାଗରେ ବେସିକାଲି କହିଲେ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ। ଆମର ଫାଷ୍ଟ ହେଉଛି କ'ଣ ଗୋଟେ କ୍ଲୋରେନକାଇମା ଏବଂ ସେକେଣ୍ଡରେ ଆମର କ'ଣ ହେଉଛି? ଏରେନକାଇମା। ତ ଏରେନକାଇମାର କାମ ହେଉଛି କ'ଣ ଯେ ଯେତିକି ଆମର ଯେଉଁ ଜଳଜାତୀୟ ଉଦ୍ଭିଦ ସବୁ ଅଛନ୍ତି, ସେମାନଙ୍କ ଟିସୁରେ କ'ଣ ହେଉଛି, କୋଷ ଭିତରେ ଯେଉଁ ମାନେ ଆମର ଇଣ୍ଟରସେଲ୍ୟୁଲାର ସ୍ପେସ୍ ଅଛି, ତ ସେସବୁ ସ୍ଥାନ ମାନେ ସେ ଯେଉଁ ସ୍ପେସ୍ ସବୁ କ'ଣ ଅଧିକ ଅଧିକ ବଡ଼ ଥାଏ। ତ ସେଥିପାଇଁ ବାୟୁ ସେଥିରେ ୟା ଏୟାର ସେଥିରେ ଭର୍ତ୍ତି ହେଇଥାଏ। ତ ସେମାନଙ୍କୁ କ'ଣ କରେ? ସାହାଯ୍ୟ କରେ। କେଉଁଥିପାଇଁ? ଜଳରେ ଭାସିବା ପାଇଁ ସାହାଯ୍ୟ କରେ। ସେମିତି ଆମେ ଯଦି ଦେଖିବା କ୍ଲୋରେନକାଇମାର ଆକ୍ଚୁଆଲି କାମ କ'ଣ, ଆପଣ ଦେଖିଥିବେ କି ପତ୍ର କହଳିବାର ଦେଖିଥିବେ, ଛୋଟ ଛୋଟ ଡାଳ ଆପଣ କହଳିଥିବାର ଦେଖିବେ। ଇଏ ଏଇଥିରେ କ'ଣ ହେଇଥାଏ? ଆମର ପେରେନକାଇମା ଟିସୁ ସେତେବେଳେ କ'ଣ କୁହାଯାଏ? ସେତେବେଳେ କ୍ଲୋରେନକାଇମା ବୋଲି କୁହାଯାଏ। କାହିଁକିନା ସେଥିରେ କ୍ଲୋରେନକାଇମା ଦେଖନ୍ତୁ, ସେଥିରୁ କ୍ଲୋରୋଫିଲ୍, କ୍ଲୋରୋଫିଲ୍ ମାନେ ଆମର କ'ଣ? ଆମର ଗ୍ରୀନ୍ ନା, ତ ସେଇ ଗ୍ରୀନ୍ ହିଁ ଆସିଥାଏ। ଗ୍ରୀନ୍ କଲର୍ ଯେଉଁଠି ହେବ ତାକୁ ଆମେ ସେଇଠି କ'ଣ କହିବା? ଗ୍ରୀନ୍ କଲର୍ ମାନେ ଷ୍ଟୋରେଜ୍ କରିଥିବାରୁ ଆମେ ତାକୁ କ'ଣ କହିଥାଉ? କ୍ଲୋରେନକାଇମା ବୋଲି ଆମେ କହିଥାଉ। ଏମିତି ଭାବରେ ଆମେ କ'ଣ ଦେଖିଲେ? ପେରେନକାଇମାର ଡିଫରେନ୍ସିଏସନ୍। ଆମେ ଯଦି କଲେନକାଇମାକୁ ଡିସ୍କସନ୍ କରିବା, ତାହେଲେ ଆମେ ଏଠି ପେରେନକାଇମା ଭଳିଆ ଦେଖିବାକୁ ପାଇବା କି ଯେମିତି ପେରେନକାଇମାରେ ଆମେ ଦେଖୁଥିଲେ କି ୟାର ଯେଉଁ ଅନ୍ତଃକୋଷୀୟ ସ୍ଥାନ ବା ଡିଫରେନ୍ସ ଯେଉଁ ଥିଲା, ଅନ୍ତଃକୋଷୀୟ ସ୍ଥାନ ଭିତରେ ଯେଉଁ ଗେପ୍ ଥିଲା, ଇଏ ବହୁତ ଥିଲା। କିନ୍ତୁ ଆମେ କଲେନକାଇମାର ଏତେ ବି ଦେଖିବାକୁ ପାଇବାନି। ମାନେ ଗେପ୍ ଅଛି, ବଟ୍ ଏତେ ବି ନୁହଁ କାହା ଭଳିଆ? ଆମର ପେରେନକାଇମା ଭଳି। ପେରେନକାଇମାର କାମ ଆମର କେଉଁଠି ଦେଖନ୍ତୁ, ତାର କାମ ସେ ଆକ୍ଚୁଆଲି କେଉଁଠି କରୁଛି। ଯେମିତି ଆମର parenchyma stem, root, leaf, flower, ଫ୍ରୁଟ୍ସରେ କରୁଥିଲା, ତ ଇଏ ସେଠି କେମିତିଆ କରୁଛି? ଆମର ଲିଫ୍ ଷ୍ଟକ୍। ଲିଫ୍ ଷ୍ଟକ୍ ମାନେ ଆପଣ ଜାଣିଥିବେ କି ଯେତେବେଳେ ପତ୍ରର ଡେମ୍ଫ ଆପଣ ଦେଖିଥିବେ, ଯେକୌଣସି ପତ୍ର ତା ପୂର୍ବରୁ କିଛି ଗୋଟେ ଡେମ୍ଫ ଆପଣ ଦେଖିଥିବେ, ତ ସେଇ ଡେମ୍ଫରେ ସେ କାମ କରେ ଏବଂ ଡାଇକଟ୍ରେ ଇଏ ପ୍ରେଜେଣ୍ଟ ଥାଏ ବା ଡାଇକଟ୍ରେ ହିଁ ଏହାର କାମ। ତ ସେଥିପାଇଁ ଯେତିକି ପତ୍ର ହେଉ କି ଡେମ୍ଫ ହେଉ କି କାଣ୍ଡ ହେଉ, ତ ସେଥିରେ କ'ଣ ହେଇଥାଏ? ହାଇପୋଡର୍ମିକ୍ସ ପ୍ରେଜେଣ୍ଟ ଥାଏ। ତ ସେଥିପାଇଁ ଏମାନଙ୍କୁ ନା ଗୋଟେ କ'ଣ ମିଳିଯାଏ? ଏକ ଉଦ୍ଭିଦ ଏଇ ସବୁ ଉଦ୍ଭିଦକୁ ଏକ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଷ୍ଟ୍ରେନ୍ଥ ଏମାନଙ୍କୁ ମିଳିଯାଏ। ଏ ମେକାନିକାଲ ଷ୍ଟ୍ରେନ୍ଥ ଆକ୍ଚୁଆଲି କ'ଣ? ଦେଖନ୍ତୁ, ଯଦି ଆମେ ମେକାନିକାଲ ଷ୍ଟ୍ରେନ୍ଥ କଥା ଡିସ୍କସନ୍ କରିବା, ତ ମେକାନିକାଲ ଷ୍ଟ୍ରେନ୍ଥ ହେଉଛି ଏଇଆ କି ଯେତେବେଳେ ଆପଣ ଦେଖିଥିବେ କି ଗୋଟେ ପତ୍ର ଏମିତି ଲେଟ୍ ଗୋଟେ ପତ୍ର ମୁଁ ନେଲି, ସରି, ଓକେ, ମୁଁ ପତ୍ର ନେଲି। ପତ୍ର ନେଲା ପରେ ଆପଣ ଦେଖିଥିବେ ଗୋଟେ ଏମିତିଆ ଡେମ୍ଫ, ଯେକୌଣସି ପତ୍ର ହେଉ, ଯଦି ବର ପତ୍ର ହେଇଥିବ ବି, ତାର ଛୋଟ ଡେମ୍ଫ ହେଉ, କିଛି ବି ଯେକୌଣସି ପତ୍ର ଆପଣ ନେଇପାରନ୍ତି, ହେଲା, ନୋ ଡାଉଟ୍। ତ ସେ ପତ୍ରର ଡେମ୍ଫ ମାନେ ବେସିକାଲି ଏଇ ପାର୍ଟକୁ, ମାନେ ଡେମ୍ଫର ପାର୍ଟକୁ ଯେତେବେଳେ ଆପଣ ଟଚ୍ କରିବେ, ତ ସେ ବହୁତ ଶୀଘ୍ର ଭାଙ୍ଗିଯାଏନି। ଆପଣ ଦେଖିଛନ୍ତି କେବେ ଭାଙ୍ଗିଯିବାର? ଆପଣ ଯଦି ଏମିତିଆ ଗୋଲ କରିବା ପାଇଁ ଚାହୁଁଥିବେ ତ ଗୋଲ କରିପାରିବେ। ତ ଟିକେ ଫ୍ଲେକ୍ସିବୁଲ୍ ଥାଏ, କାହିଁକିନା ସେ ରାମଦେବ ବାବାଙ୍କ ପାଖରୁ କ'ଣ ଶିଖିଛନ୍ତି? ୟୋଗା ଶିଖିଛନ୍ତି। ଓକେ, ନାଇଁ, ଆକ୍ଚୁଆଲି ସେମିତି ନୁହଁ, ମୁଁ ଜୋକ୍ କରୁଥିଲି। ତ ଆପଣ ଦେଖିବେ କି ଫ୍ଲେକ୍ସିବୁଲ୍ ଆପଣଙ୍କୁ ଦେଖିବାକୁ ମିଳେ। ତ ସେଥିପାଇଁ କେଉଁଥିପାଇଁ? କାହିଁକିନା ଏଥିରେ ମେକାନିକାଲ ଷ୍ଟ୍ରେନ୍ଥ ଏଠି ଦେଖିବାକୁ ମିଳିଥାଏ ଏବଂ ସୋ that ଏମାନଙ୍କୁ ସେ ଭାଙ୍ଗିବାକୁ ମଧ୍ୟ ଦିଏ ନାହିଁ ଏବଂ ଏମାନଙ୍କୁ ସହଜରେ ଆମେ ଫ୍ଲେକ୍ସିବୁଲ୍ କରିପାରିବା, ମୋଡ଼ି ପାରିବା, ଏସବୁ ମଧ୍ୟ ଆମେ କରିପାରିବା। ଏବଂ ଏଥିରେ ବି ମଧ୍ୟ ଆଜ୍ ୟୁଜୁଆଲ୍ କ'ଣ ପ୍ରେଜେଣ୍ଟ ଥାଏ? ଆମର କ୍ଲୋରୋଫିଲ୍ ମଧ୍ୟ। ସେଥିପାଇଁ ବି ଆମେ ମଧ୍ୟ କଲେନକାଇମାକୁ କ'ଣ କହିପାରିବା? ଆମେ କ୍ଲୋରେନକାଇମା ବୋଲି ମଧ୍ୟ ଆମେ କହିପାରିବା। କେତେବେଳେ? ଯେତେବେଳେ ଆମେ ପତ୍ର ହରିତ କଥା ଡିସ୍କସନ୍ କରିବା, ସେତେବେଳେ ହିଁ ଆମେ କ'ଣ କରିବା? କୋଲେନକାଇମାକୁ ଆମେ କ୍ଲୋରେନକାଇମା ବୋଲି ଆମେ କହି। ବର୍ତ୍ତମାନ ଡିସ୍କସନ୍ କରିବା ସ୍କ୍ଲେରେନକାଇମା। ଯଦି ସ୍କ୍ଲେରେନକାଇମାକୁ ଆପଣ ଅଧିକ ବ୍ରିଫଲି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡକୁ ଆପଣ ଯେଉଁ କାଠ ବାଦାମ ଖାଇଥିବେ ଛୋଟବେଳେ, ବହୁତ କାଠ ବାଦାମ କେଉଁଠି ବି ହେଲେ ଆପଣ ଖାଇଥିବେ। ଯଦି ଆପଣ ତାକୁ ବି ଖାଇନଛନ୍ତି, ତାହେଲେ ସିମ୍ପଲ୍ ଆପଣ ଗୋଟେ ନଡ଼ିଆକୁ ଆପଣଙ୍କ ମାନେ ମୁଣ୍ଡ ଭିତରକୁ ନିଅନ୍ତୁ କି ନଡ଼ିଆର ବକଳ ବିଷୟରେ ହିଁ ଆମେ ବେସିକାଲି ଡିସ୍କସନ୍ କରିବା। କାହିଁକିନା ସ୍କ୍ଲେରେନକାଇମାର କାମ ହେଉଛି କି କ'ଣ କି ସେମାନେ ଯେଉଁ ଆମର ମାନେ ମଞ୍ଜି ହେଉ କି ଯାହା ବି ହେଉ, ତ ସେମାନେ ଗୋଟେ ଟାଣ ବକଳ ଦ୍ୱାରା ସେମାନେ ପ୍ରୋଟେକ୍ସନ୍ ଦେଇଥାନ୍ତି। ତ ସେଇ ବିଷୟରେ ହିଁ ଆମେ। ସ୍କ୍ଲେରେନକାଇମା ଆମର କେଉଁଠି ପ୍ରେଜେଣ୍ଟ ଥାଏ? ଆମର ଷ୍ଟମ୍ରେ ପ୍ରେଜେଣ୍ଟ ଥାଏ ଏବଂ ତା ସହିତ କେଉଁଠି ପ୍ରେଜେଣ୍ଟ ଥାଏ? ଆମର ଲିଭ୍ର ଭେନ୍ରେ ପ୍ରେଜେଣ୍ଟ ଥାଏ। ଯେମିତିକି ପତ୍ର ଏମିତି ଅଛି, ପତ୍ରର ଭେନ୍, ପତ୍ରର ଶିରା ଶିରା ଏମିତି ହେଇଥାଏ, ତ ପତ୍ରର ଶିରାରେ ପ୍ରେଜେଣ୍ଟ ଥାଏ। ଏବଂ ଏମାନଙ୍କ ଆକ୍ଚୁଆଲି କାମ କ'ଣ? ଏମାନେ କାମ କ'ଣ କରିଥାନ୍ତି? ଯେଉଁଥିରେ କି ଆମର ସିଡ଼୍ ହେଉ, ମଞ୍ଜି ହେଉ କି ଆମର ନଟ୍ସ ହେଇଯାଉ, ତ ସେ ଗୋଟେ ହାର୍ଡ଼ ପାର୍ଟ ଦ୍ୱାରା ଗୋଟେ ତାକୁ ଆବରଣ କରିକି ରଖିଥାଏ। ତ ସେଇ ହାର୍ଡ଼ ପାର୍ଟରେ ହିଁ କିଏ ପ୍ରେଜେଣ୍ଟ ଥାଏ? ଆମର ସ୍କ୍ଲେରେନକାଇମା ପ୍ରେଜେଣ୍ଟ ଥାଏ। ଏବଂ ଏମାନଙ୍କ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତ ଏମାନେ ଲମ୍ବା ହେଇଥାନ୍ତି ଏବଂ ପତଳା ହେଇଥାନ୍ତି। ତ ଆପଣ ଏଠି ଦେଖନ୍ତୁ, ଲମ୍ବା ବି ହୋଇଛି ଏବଂ ପତଳା ପତଳା ବି ମଧ୍ୟ ହେଇଛି ଏବଂ ଚଉଡ଼ିଆ ବି ମଧ୍ୟ ଏଠି ହେଇଛି। ଯେତେବେଳେ ଆପଣ ଏମିତିକା ସିଧା ସିଧା ଦେଖିବେ, ତାକୁ ଦୁଇ ଭାଗ କରିଦେବେ, ଗୋଟେ ଲମ୍ବା ବାଡ଼ିକୁ ଆପଣ ଯେତେବେଳେ ଦୁଇ ଭାଗ କରିଦେବେ, ତ ଓଭିୟସଲି ଆପଣ ଏଇ ଷ୍ଟ୍ରକ୍ଚର ଦେଖିବାକୁ ପାଇବେ। ଏବଂ ଏଟାକୁ ଯେତେବେଳେ ଆପଣ ଏମିତି ମାନେ ୱାଇଡର ୱାଇଜ୍ ନେବେ, ତ ଆପଣ ଏଇ ଫିଗର ଦେଖିବାକୁ ପାଇବେ। ଏବଂ ଏମାନଙ୍କ ଭିତରେ ଯେଉଁ ଥିକନେସ୍ ଆପଣ ଦେଖିପାରୁଥିବେ, ଏମାନଙ୍କ ଭିତରେ ଥିକନେସ୍ କେତେ ଅଧିକ ଅଧିକ ଅଛି। ତ ଏମାନଙ୍କର ଅଧିକ ଥିକନେସ୍ ପାଇଁ ଏମାନଙ୍କର ଯେଉଁ କ୍ୟାଭିଟି ଏଥିରେ ମଧ୍ୟ ଆମେ ସ୍କ୍ଲେରେନକାଇମା ହେଉଛି ମୃତ ବା ଡେଡ୍ ସେଲ୍ ବା ମୃତ କୋଷ ବୋଲି ଆମେ ନେଇଥାଉ। କିନ୍ତୁ ପେରେନକାଇମା ଏବଂ କ୍ଲୋରେନକାଇମା କ'ଣ ଡେଡ୍ ସେଲ୍ ନୁହନ୍ତି, ସିଏ ହେଉଛନ୍ତି ଜୀବନ୍ତ କୋଷ ୟା ଲିଭିଂ ସେଲ୍ ବୋଲି ଆମେ କହିଥାଉ। ଆଜି ଆମେ ଦେଖିଲେ ପରମାନେଣ୍ଟ ଟିସୁ। ପରମାନେଣ୍ଟ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସରଳ ବା ସିମ୍ପଲ୍ ଟିସୁ ଏବଂ ଅନ୍ୟଟି ହେଲା ଜଟିଳ ବା କମ୍ପ୍ଲେକ୍ସ ଟିସୁ। ଆମେ ଯଦି ଆଜି ସରଳକୁ ହିଁ ଅନଲି ଡିସ୍କସନ୍ କଲେ, ସରଳକୁ ଆମେ ଦେଖିଲେ ତିନି ଭାଗରେ ବିଭକ୍ତ କରାଯାଇଛି। ଏବଂ ସରଳ ଆମେ କାହାକୁ କହିବା? ତ ସେମାନଙ୍କ ଓରିଜିନ୍ ଗୋଟେ ଜାଗାରୁ ହେଇଥିବ, ସେମାନଙ୍କର ଷ୍ଟ୍ରକ୍ଚର ଗୋଟେ ପ୍ରକାର ହେଇଥିବ ଏବଂ ସେମାନଙ୍କ ଫଙ୍କସନିଂ ମଧ୍ୟ ଗୋଟେ ପ୍ରକାର କରୁଥିଲେ ଆମେ ତାଙ୍କୁ କ'ଣ କହିବା? ଆମେ ତାଙ୍କୁ ସରଳ ଟିସୁ କହିବା। ଏବଂ ସରଳ ଟିସୁକୁ ଆମେ ତିନି ଭାଗରେ ବିଭକ୍ତ କରିଲେ, ତ ଫାଷ୍ଟ କ'ଣ ହେଉଛି? ପେରେନକାଇମା, ଦେନ୍ କୋଲେନକାଇମା, ଦେନ୍ ସ୍କ୍ଲେରେନକାଇମାରେ ଆମେ ଡିସ୍କସନ୍ କଲେ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ଜଟିଳ ଟିସୁ ବା କମ୍ପ୍ଲେକ୍ସ ଟିସୁ। ତ କମ୍ପ୍ଲେକ୍ସ ଟିସୁକୁ ବି ମଧ୍ୟ ସେମିତି ତାର ବି ମଧ୍ୟ ଡିଭିଜନ୍ ଅଛି। ଆମେ ତା ଡିଭିଜନ୍ ଅନୁସାରେ ମଧ୍ୟ ଆମେ ପଢ଼ିବା ଏବଂ ଆଗକୁ ଆଗକୁ ଯିବା। ତାପରେ ଆମେ ଜାଣିବା କ'ଣ? ଆମେ ପ୍ରାଣୀ ଟିସୁ ବିଷୟରେ ଆମେ ଜାଣିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ କମେଣ୍ଟ କରିବେ। କିଛି ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ। ଭିଡ଼ିଓଟିକୁ ଏଇଠି ରଖିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great.